ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣା ବଳି ବିଷୟର ପ୍ରଶ୍ନ ଉତ୍ତର ଦେଖିବା। କ'ଣ କହିଛି? 1 ନମ୍ବର କ୍ୱେଶ୍ଚନ୍ କହିଛି, ତଳ ବାକ୍ୟ ଗୁଡ଼ିକୁ ପଢ଼, ଖାତାରେ ଲେଖ, ଠିକ୍ ବାକ୍ୟ ପାଖରେ ଠିକ୍ ଆଉ ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦେଇଦିଅ। ଠିକ୍ ଅଛି। କହିଛି, ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ। ଗୋଟେ ଭୁଲ କଥା। କାହିଁକି? ଆମେ ଜାଣିଛେ ଜଳର କେତୋଟି ଅବସ୍ଥା ଆମର? ଜଳର ଆମର ତିନୋଟି ଅବସ୍ଥା। ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା, ଗୋଟେ ହେଉଛି ତରଳ ଅବସ୍ଥା, ଆଉ ଗୋଟେ ହେଉଛି କଠିନ ଅବସ୍ଥା। କିନ୍ତୁ ଜଳ ସବୁବେଳେ ତରଳ ଅବସ୍ଥାରେ ମିଳେନି, ଆମକୁ ବରଫ ଆକାରରେ ମିଳେ, ସେଇଟା କଠିନ ଅବସ୍ଥା। ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖେ ନା? ହଁ, ଖଟା ଆମର ଠିକ୍ ଅଛି। ଛୁଆ ଦେଖ, ଯେତେବେଳେ ଆମେ ଅଦା ଲୁଗାକୁ କ'ଣ କରୁଥିଲେ, ତା'ର ଆକାର ବଢ଼େଇ ଦେଉଥିଲେ ବା ତା'ର ଏରିଆ ବଢ଼େଇ ଦେଉଥିଲେ, ସେ କ'ଣ ଶୀଘ୍ର ଶୁଖି ଯାଉଥିଲା। ସେଠି କି ପ୍ରକ୍ରିୟା ଆସୁଥିଲା ଆମର? ବାଷ୍ପୀଭବନ ପ୍ରକ୍ରିୟା ଆସୁଥିଲା। ତାପରେ ଦେଖ, ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଏଟା ପୋଖରୀ ଜଳ ବାଷ୍ପୀଭବନ ହୁଏନି, ବାଷ୍ପୀମୋଚନ ହୁଏନି। ସେ ଦେଖ, ଭୂନିମ୍ନ ପାଣିର ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଏଇଟା ଠିକ୍ ଅଛି। ମାଟି ତଳେ ଯେଉଁ ପାଣି ଥାଏ, ତାକୁ କ'ଣ କେଉଁ ଆକାରରେ ଥାଏ? ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ପଙ୍ଖା ତଳେ ଲୁଗା ଶୁଖେଇଲେ ଶୀଘ୍ର ଶୁଖିଯାଏ ଲୁଗା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇସ୍କ୍ରିମ୍ ଜଳର ଡେସ୍ ଅବସ୍ଥା। ଆଇସ୍କ୍ରିମ୍ ହେଉଛି ଆମ ଜଳର କେଉଁ ଅବସ୍ଥା? ଆମ ଜଳର କଠିନ ଅବସ୍ଥା। ଖ କ୍ୱେଶ୍ଚନ୍, ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ ଡେସ୍ ପ୍ରକ୍ରିୟା କୁହନ୍ତି। ତାକୁ କୁହାଯାଏ ବାଷ୍ପୀଭବନ। ତାକୁ କ'ଣ କୁହାଯାଏ? ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ଜଳ ଯଦି ଆପେ ଆପେ ଜଳୀୟ ବାଷ୍ପ ହେବାକୁ କ'ଣ କୁହାଯାଏ? ବାଷ୍ପୀଭବନ। ଶୀତଦିନ ପୁଷ୍କରିଣୀରୁ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡେସ୍ ଅବସ୍ଥା? ଗ୍ୟାସୀୟ ଅବସ୍ଥା। ଆକାଶରେ ବିଜୁଳି ମାରିବା ଡେସ୍ ପ୍ରକ୍ରିୟା? ଭୌତିକ, ଆକସ୍ମିକ, ବୈଦ୍ୟୁତିକ, ରାସାୟନିକ। ରାସାୟନିକ ପ୍ରକ୍ରିୟା। ଆକାଶରେ ବିଜୁଳି ମାରିବା ଗୋଟେ ହେଉଛି ରାସାୟନିକ ପ୍ରକ୍ରିୟା। ଗଛରେ ଡେସ୍ରେ ଥିବା ଜଳ ବ୍ୟବହାର କରେ। ହେଲା, ଗଛ ସବୁବେଳେ କେଉଁ ଜଳକୁ ନେଇଥାଏ? ଭୂ ଅଭ୍ୟନ୍ତର, ଯେଉଁଟା ମାଟି ତଳେ ଜଳ ଥାଏ, ସେ ଚେର ଦ୍ୱାରା କ'ଣ କରିଥାଏ? ଶୋଷିକି ନେଇଥାଏ ଭୂ ଅଭ୍ୟନ୍ତର। ଦେଖ, କ୍ୱେଶ୍ଚନ୍ ନମ୍ବର 3, କାରଣ ଲେଖ। ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ କ'ଣ ପାଇଁ? ଦେଖ, ତାର ଉତ୍ତର ହେଉଛି, ଏଠି ଲେଖା ହେଇଛି, ତମେ ଦେଖିପାରିବ ଆରାମସେ। ସମୁଦ୍ର ଜଳ ଜଳୀୟ ବାଷ୍ପ ଉପରକୁ ଯାଏ। ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ପୁଣି ମେଘରେ ପରିଣତ ହୁଏ। ଏହି ଜଳ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଆସେ। ଏଇଟା ୱାନ୍ ଟାଇପ୍ ଅଫ୍ ଜଳଚକ୍ର ହେଲା। ଏହି ଜଳଚକ୍ର ଯୋଗୁଁ ସମୁଦ୍ରରେ ଜଳ ପ୍ରାୟ ଶେଷ ହୁଏ ନାହିଁ। କାହିଁକି? ଯେଉଁ ଜଳ ଉପରକୁ ଗଲା, ପୁଣି ଥରେ ବର୍ଷା ହେଲା, ପୁଣି ଥରେ ଫେରି ଆସିଲା। ମାନେ ଜଳ ବାରମ୍ବାର ଯାଉଛି, ବାରମ୍ବାର ଫେରି ଆସୁଛି। ତ ଜଳ ଆମର ସେଥିପାଇଁ ଶେଷ ହୁଏ ନାହିଁ। ବର୍ଷା ଦିନେ ବାୟୁମଣ୍ଡଳର ଅଧିକ ଜଳୀୟ ବାଷ୍ପ ରହିଥାଏ। ମନେ ହେଲା, ବର୍ଷା ଦିନେ ବାୟୁମଣ୍ଡଳ ଅଧିକ ଜଳୀୟ ବାଷ୍ପ ରହିଥାଏ। ତେଣୁ ବାୟୁ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ଫଳରେ ଛୁଆ ଦେଖ, ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ହେଲା, ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ। ତ ଦେଖ, ଗରମ ତରକାରୀ ଗିନାରେ ଥିଲେ ସେଥିରୁ ବାମ୍ଫ ଜଳୀୟ ବାଷ୍ପ ଶୀଘ୍ର ବାହାରେ ନାହିଁ। କ'ଣ କହିଲେ ଛୁଆ ଦେଖ, ଯଦି ଆମେ ଗୋଟିଏ ଆଚ୍ଛା ଦେଖ, କ୍ୱେଶ୍ଚନ୍ ନମ୍ବର ଖ କ'ଣ ଥିଲା? ତ ଦେଖ, କ୍ୱେଶ୍ଚନ୍ ନମ୍ବର ଖ ଥିଲା, ବର୍ଷା ଦିନେ କାହିଁକି ଓଦା ଲୁଗା ଶୀଘ୍ର ଶୁଖେ ନାହିଁ? ତୁମେ ଜାଣିପାରିଲ କାହିଁକି ନା ଛୁଆ ଦେଖ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯେହେତୁ ଅଧିକ ଥାଏ, ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଛୁଆ ଦେଖ, ଗ ନମ୍ବର ଦେଖ, ଗରମ ତରକାରୀ ପ୍ଲେଟ୍ର ଖାଇବା ସୁବିଧା। ହେଲା, କାହିଁକି ଗରମ ତରକାରୀ ପ୍ଲେଟ୍ରେ ଖାଇବା ସୁବିଧା? ଯଦି ଗରମ ତରକାରୀକୁ ଆମେ ଜାମ୍ ବା ଗିନାରେ ଦେଇଥାଉ, ତାହେଲେ କ'ଣ ହେଇଥାଏ? ତରକାରୀଟି ଥଣ୍ଡା ହେବା ପାଇଁ ବହୁତ ସମୟ ଲାଗିଥାଏ। ଯଦି ତାକୁ ଆମେ ପାତ୍ର ବା ଥାଳିଆ କିମ୍ବା ଡିସ୍କରେ ଢାଳିଦେବା, ତାହେଲେ କ'ଣ ସେ ଥଣ୍ଡା ତରକାରୀଟି ଶୀଘ୍ର ଥଣ୍ଡା ହେଇଯିବ, ଯାହାଫଳରେ ସେ ଶୀଘ୍ର ଖାଇପାରିବ। 4 ନମ୍ବର କ୍ୱେଶ୍ଚନ୍, ବାମ ପାର୍ଶ୍ୱରେ ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ଲୁଗା ଶୁଖିବା ବାଷ୍ପୀଭବନ, ଜଳୀୟ ବାଷ୍ପ ଜଳ ହେବା। ହେଲା, ଜଳୀୟ ବାଷ୍ପ ଯଦି ଜଳ ହେଇଯାଏ, ତାହେଲେ ସେଟା ଯଦି ଘନୀକରଣ। ସେ ଦେଖ, ଆମର ଯେଉଁ ବାଷ୍ପ ଅଛି, ବାଷ୍ପକୁ ଆମେ ଥଣ୍ଡା କରି କ'ଣ କରୁଛେ? ତାକୁ ଜଳବିନ୍ଦୁରେ ପରିଣତ କରୁଛେ। ୟା ପାଇଁ ଆମେ କ'ଣ କରୁଛେ? ଥଣ୍ଡା କରୁଛେ, ଫ୍ରିଜିଂ କରୁଛେ, ତାକୁ ଘନୀକରଣ କରୁଛେ। ଛୁଆ ଦେଖ, ବରଫ ହେଉଛି କଠିନ, ବାମ୍ଫ ଗ୍ୟାସୀୟ। ହେଲା, ବରଫଟା ଜଳର କଠିନ ଅବସ୍ଥା, ବାମ୍ଫ ଜଳର କି ଅବସ୍ଥା? ଗ୍ୟାସୀୟ ଅବସ୍ଥା। ଘଡ଼ଘଡ଼ି ହେଉଛି ଶବ୍ଦ, ବିଜୁଳି ହେଉଛି ସ୍ପାର୍କ ବା ଆଲୋକ।
5 ନମ୍ବର କ୍ୱେଶ୍ଚନ୍ ଦେଖ, କ ଧାଡ଼ିକୁ ଧାଡ଼ି ଖ ଧାଡ଼ିର ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଗଠନ କର। କ ଧାଡ଼ି ବାଷ୍ପୀଭବନ, ଘନୀକରଣ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ି ହେଉଛି ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ ଆଉ ହେଉଛି ଝରକା ଏ କରକା। ତ ଦେଖ, ଆମର ବାଷ୍ପୀଭବନ କାହା ସହିତ ଯିବ? ବାମ୍ଫ ସହିତ ଯିବ। ବାଷ୍ପୀଭବନଟା ଆମର ବାମ୍ଫ ସହିତ ଯିବ। ହେଲା, କ'ଣ ପାଇଁ ଯିବ ଛୁଆ? ଦେଖ, ବାଷ୍ପୀଭବନ କାହା କୁହାଯାଏ? ଜଳ ଯେତେବେଳେ ବାମ୍ଫ ହେଇକି ଉପରକୁ ଉଠେ। ତାହେଲେ ତୁମେ ଲେଖିପାରିବ, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ବାମ୍ଫ ହୋଇ ଆପେ ଆପେ ବାୟୁମଣ୍ଡଳରେ ମିଶିଯାଏ। ତାପରେ ଦେଖ, ଘନୀକରଣ। ଘନୀକରଣ କାହା ସହିତ ହେବ? କାରକା ସହିତ ହେବ। ଘନୀକରଣ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥ କାରକା ନାମରେ ତରଳ ପଦାର୍ଥରେ ପରିଣତ ହୁଏ। ବାଷ୍ପୀମୋଚନ ହେଉଛି ଗଛ। ହେଲା, ଗଛରୁ ଯେଉଁ ବଳକା ପାଣି ସେ ତ୍ୟାଗ କରିଦିଏ। ହେଲା, ଦେଖ, ଅଦା ଲୁଗା ଶୀଘ୍ର ଶୁଖିବା, ଅଦା ଲୁଗା ଶୁଖିଯିବା କିମ୍ବା ପୋଖରୀରୁ ପାଣି ବାଷ୍ପୀଭୂତ ହେବା, ଏଟାକୁ କୁହାଯାଏ ବାଷ୍ପୀଭବନ ପ୍ରକ୍ରିୟା। ଏଟା ଆପେ ଆପେ ହେଉଛି। ଯଦି ଗଛ ଯଦି ପାଣି ଅଧିକ ପାଣି ଉତ୍ସେଚନ ଆକାରରେ ଛାଡ଼ି, ତାକୁ କ'ଣ କୁହାଯାଏ? ବାଷ୍ପୀମୋଚନ କୁହାଯାଏ। ହେଲା, ବାଷ୍ପୀମୋଚନ ହେଉଛି ଗଛ। ତାହେଲେ ଲେଖିବ, ବାଷ୍ପୀମୋଚନ ପ୍ରଣାଳୀରେ ଗଛ ପାଣି ବାୟୁମଣ୍ଡଳକୁ ଛାଡ଼ିଥାଏ। ତାପରେ ଦେଖ, ଜଳଚକ୍ର। ଜଳଚକ୍ର ହେଉଛି ସମୁଦ୍ର ଜଳ। ହେଲା, ଜଳଚକ୍ର ଦ୍ୱାରା ଅଧିକାଂଶ ଜଳ ସମୁଦ୍ର ଜଳରେ ମିଶିଯାଏ। ଆଉ ଲେଖିପାରିବ 6 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍। ଏଇଠି ଦେଖ, ସେ ପଏଣ୍ଟ ଗୁଡ଼ା ଦିଆହେଇଛି। ଜଳଚକ୍ର ଦ୍ୱାରା ଅଧିକାଂଶ ଜଳ ସମୁଦ୍ର ଜଳରେ ମିଶି ଯାଇଥାଏ। ଛୁଆ ଦେଖ, 6 ନମ୍ବର, ଚାରୋଟି ମହାସାଗର। ଛୁଆ ଦେଖ, ଏତେ ନଈ ନାଳ ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି। ଏହିପରି ଉକ୍ତିର କାରଣ ଦର୍ଶାଅ। ଜଙ୍ଗଲ ବୃକ୍ଷଲତା ପୂର୍ଣ୍ଣ ଥାଏ, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଉଦ୍ଭିଦ ସବୁବେଳେ ଉତ୍ସେଚନ ଆଉ ବାଷ୍ପୀମୋଚନ ପ୍ରକ୍ରିୟାରେ ଛୁଆ ଦେଖ, ସିଏ କ'ଣ କରେ? ଜଳ, ଅଧିକ ଜଳକୁ ବାୟୁମଣ୍ଡଳକୁ ଦେଇଥାଏ। ଏହି ଉତ୍ସେଚନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳବାଷ୍ପ ଛାଡ଼େ। 3 ନମ୍ବର ଉଦାହରଣ ଛୁଆ ଦେଖ, 3 ଉଦାହରଣ ସ୍ୱରୂପ 50ଟି ପତ୍ର ଥିବା ଗଛ ଦିନକୁ କେତେ? 2 ଲିଟର ଜଳ ବାଷ୍ପୀ ରୂପେ ଛୁଆ ବାୟୁମଣ୍ଡଳକୁ ଛାଡ଼ିଥାଏ। ମନେ ରହିଲା? ଯଦି ଗୋଟେ ଉଦ୍ଭିଦରେ ମିନିମମ୍ଟା 50ଟି ଗଛ, 50ଟି ପତ୍ର ଅଛି, ସିଏ କେତେ କରୁଛି? ଦିନକୁ 2 ଲିଟର ଜଳ ଜଳୀୟ ବାଷ୍ପରେ ପରିଣତ କରୁଛି। ହେଲା ଛୁଆ ଦେଖ, କିଲୋମିଟର ବ୍ୟାପୀ ଜଙ୍ଗଲର ବୃକ୍ଷଲତା ବାୟୁମଣ୍ଡଳକୁ ବହୁ ପରିମାଣରେ ଜଳୀୟବାଷ୍ପ ଛାଡ଼ନ୍ତି। ତାହେଲେ ଛୁଆ ଦେଖ, ଯେତେ ଗଛ ରହିଲା ସେମାନେ କ'ଣ ବହୁତ ଜଳ ଛାଡ଼ିଲେ। ବୃକ୍ଷଲତା ଏତେ ପରିମାଣରେ ଜଳୀୟବାଷ୍ପ ଛାଡ଼ିଥିବାରୁ ଜଙ୍ଗଲର ଉପରିଭାଗରେ ବାୟୁମଣ୍ଡଳ ଶୀତଳ ରହେ। ତେଣୁ ଦେଖିବ, ଯେତେବେଳେ ଜଙ୍ଗଲକୁ ତୁମେ ପଶିଯିବ, ତାହେଲେ ଦେଖିବ ବାୟୁମଣ୍ଡଳ ଥଣ୍ଡା ଥାଏ। ସେଠି ଜଙ୍ଗଲ ଭିତରେ ଥଣ୍ଡା ଲାଗେ। କାହିଁକି ଥଣ୍ଡା ଲାଗେ? କାହିଁକିନା ଉଦ୍ଭିଦ କ'ଣ ଯେଉଁ ଜଳୀୟବାଷ୍ପ ଛାଡ଼ୁଛି, ସେଠି କ'ଣ ହେଇଥାଏ? ଅଧିକ ଜଳୀୟବାଷ୍ପ ଥାଏ, ତେଣୁ ଥଣ୍ଡା ହେଇଥାଏ। ହେଲା, ଯାହାଫଳରେ ମେଘ ଶୀତଳ ବାୟୁ ସଂସ୍ପର୍ଶରେ ଆସିଲେ ଥଣ୍ଡା ହୋଇ ବର୍ଷା କରାଏ। ତେଣୁ ଜଙ୍ଗଲ କାଟିଦେଲେ ବର୍ଷା ମଧ୍ୟ କମିଯାଏ। ଏତିକି ପାଇଁ ଥିଲା, ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଦେଖ, ଯଦି ଭିଡ଼ିଓଟି ଭଲ ଲାଗେ, ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି ରହିଲା।